ରାତି 10ର 10ଟି ବଡ଼ ଖବର। ଚୀନରେ ଚମକିଛନ୍ତି ଓଡ଼ିଆ ପୁଅ। ଜ୍ୟାଭେଲିନ୍ ଥ୍ରୋରେ ଇତିହାସ ରଚିଛନ୍ତି ବିଶ୍ୱ ବିଜେତା ନୀରଜ ଚୋପ୍ରା ଆଉ ଓଡ଼ିଆ ପୁଅ କିଶୋର ଜେନା। ଚୀନର ହ୍ୟାଙ୍ଗଜୁରେ ଅନୁଷ୍ଠିତ ଏସୀୟ କ୍ରୀଡ଼ା ପ୍ରତିଯୋଗିତାରେ କିଶୋର ଜେନା ରୌପ୍ୟ ପଦକ ଜିତିଥିବା ବେଳେ ପୁଣି ଥରେ ସ୍ୱର୍ଣ୍ଣ ଜିତିଛନ୍ତି ବିଶ୍ୱ ଚାମ୍ପିୟନ ନୀରଜ ଚୋପ୍ରା। 87.54 ମିଟର ଜ୍ୟାଭେଲିନ୍ ଫୋପାଡ଼ି କିଶୋର ଜେନା ପ୍ରଥମ ଓଡ଼ିଆ ଭାବରେ ଏହି ସଫଳତା ପାଇଛନ୍ତି। ଏଥିସହ 2024ରେ ପ୍ୟାରିସରେ ହେବାକୁ ଥିବା ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି କିଶୋର। ସେହିପରି ନୀରଜ 88.88 ମିଟର ଫୋପାଡ଼ି ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଏହି ପ୍ରତିଯୋଗିତାରେ। ଏସିଆନ୍ ଗେମ୍ସରେ ରେକର୍ଡ କରିଛି ଭାରତ। 72 ବର୍ଷର ଏସିଆନ୍ ଗେମ୍ସ ଇତିହାସରେ ସର୍ବାଧିକ ପଦକ ଜିତିବାର ରେକର୍ଡ କରିଛି ଭାରତ। ଚଳିତ ସଂସ୍କରଣରେ ଭାରତ ଏପର୍ଯ୍ୟନ୍ତ ମୋଟ 81ଟି ପଦକ ଜିତିସାରିଛି। ଗତ ସଂସ୍କରଣରେ ଭାରତ 70ଟି ପଦକ ଜିତିଥିଲା। ହ୍ୟାଙ୍ଗଜୁରେ ଭାରତ ରେକର୍ଡ 18ଟି ସ୍ୱର୍ଣ୍ଣ ସହ 31 ରୌପ୍ୟ ଏବଂ 32ଟି କାଂସ୍ୟ ପଦକ ଜିତିଛି। ଆଜି ଭାରତ ବିଭିନ୍ନ ପଦକ ରାଉଣ୍ଡରେ ପ୍ରବେଶ କରିଛି। ପୁରୁଷ ହକି ସେମିଫାଇନାଲରେ ଭାରତ କୋରିଆକୁ ହରାଇ ଫାଇନାଲରେ ପହଞ୍ଚିଛି। ସେହିପରି 4 ଗୁଣା 400 ମିଟର ରିଲେ ଦୌଡ଼ରେ ଭାରତ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଛି। ଆଗକୁ ମଧ୍ୟ ଭାରତ ଆହୁରି ପଦକ ଜିତି ଶତକ ଛୁଇଁବ ବୋଲି ଆଶା ରଖିଛି। ଗିରଫ ହେଲେ ଆମ୍ ଆଦମୀ ପାର୍ଟିର ସାଂସଦ ସଞ୍ଜୟ ସିଂ। ଦିଲ୍ଲୀର ଅବକାରୀ ଦୁର୍ନୀତି ମାମଲାରେ 10 ଘଣ୍ଟା ଧରି ଜେରା କରିବା ପରେ ସଞ୍ଜୟଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡିର ଚାର୍ଜସିଟ୍ରେ ସଞ୍ଜୟ ଆଉ ମନୀଷ ସିସୋଦିଆଙ୍କ ବିରୋଧରେ କିଛି ସଙ୍ଗୀନ ଅଭିଯୋଗ ଲାଗିଛି। ଗିରଫ ପରେ ସଞ୍ଜୟ ଏକ ଭିଡ଼ିଓ ଜାରି କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ମରିବୁ ପଛେ ଡରିବୁ ନାହିଁ। 2024ରେ ନିର୍ବାଚନ ହାରୁଥିବାରୁ ମୋଦି ସରକାର ହତାଶ ହୋଇ ଏଭଳି କରୁଛନ୍ତି। ସଞ୍ଜୟଙ୍କର ମା କହିଛନ୍ତି ଯେ ତାଙ୍କ ପୁଅ ନିର୍ଦ୍ଦୋଷ, ତାଙ୍କୁ ଜାଣିଶୁଣି ଫସାଇ ଦିଆଯାଇଛି। ସେପଟେ ଆମ୍ ଆଦମୀ ପାର୍ଟି କହିଛି, ଯାହା ଉପରେ ମାଙ୍କର ଆଶୀର୍ବାଦ ଅଛି ତାର କେହି କିଛି କ୍ଷତି କରିପାରିବେ ନାହିଁ। ସେପଟେ ବିରୋଧୀ ମଧ୍ୟ ବିଜେପି ଉପରେ ପ୍ରଶ୍ନ ଉଠାଇଛି। ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କ ପାଇଁ ଖୁସି ଖବର, ପୁଣି କମିଲା ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର। ଉଜ୍ଜ୍ୱଳା ଯୋଜନାରେ ମିଳୁଥିବା ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡ଼ିକୁ ଆଉ 100 ଟଙ୍କା ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ଏଲ୍ପିଜି ସିଲିଣ୍ଡର ଉପରେ 300 ଟଙ୍କା ସବସିଡ଼ି ମିଳିବ। ଆଉ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ଏବେ 600 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। କେନ୍ଦ୍ର କ୍ୟାବିନେଟ୍ରେ ଏନେଇ ନିଷ୍ପତ୍ତି ପରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ରାକ୍ଷୀ ପୂର୍ଣ୍ଣିମା ସମୟରେ କେନ୍ଦ୍ର ସରକାର ଏଲ୍ପିଜି ସିଲିଣ୍ଡର ମୂଲ୍ୟ କମାଇଥିଲେ। ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1100ରୁ 900 ଟଙ୍କାକୁ କମାଯାଇଥିଲା ବେଳେ ଉଜ୍ଜ୍ୱଳା ହିତାଧିକାରୀଙ୍କୁ 700 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳୁଥିଲା। ଏବେ ସବସିଡି ବଢ଼ିବା ପରେ 600 ଟଙ୍କାରେ ଉଜ୍ଜ୍ୱଳା ସିଲିଣ୍ଡର ମିଳିବ। ଦେଶରେ 9 କୋଟି 60 ଲକ୍ଷ ଉଜ୍ଜ୍ୱଳା ଉପଭୋକ୍ତା ଅଛନ୍ତି। ସାଂସଦ ସୁଲତା ଦେଓଙ୍କୁ ଅଚାନକ ରାଜ୍ୟସଭା ମୁଖ୍ୟ ସଚେତକ ପଦରୁ ହଟାଇ ଦିଆଯାଇଛି। ତାଙ୍କ ସ୍ଥାନରେ ମାନସ ମଙ୍ଗରାଜଙ୍କୁ ନୂଆ ମୁଖ୍ୟ ସଚେତକ ଭାବରେ ନିଯୁକ୍ତି ଦେଇଛି ବିଜେଡି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏହି ନୋଟିସ୍ ଜାରି କରିଛନ୍ତି। ସୁଲତାଙ୍କୁ ଅଚାନକ ରାଜ୍ୟସଭା ମୁଖ୍ୟ ସଚେତକ ପଦରୁ ହଟାଯିବାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ଏହି ଚର୍ଚ୍ଚା ଭିତରେ ସାଂସଦ ସୁଲତା ଦେଓ ସାଂସଦ ମାନସ ମଙ୍ଗରାଜଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କିନ୍ତୁ ସୁଲତା ଦେଓଙ୍କୁ ପଦରୁ ହଟାଯିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଗତ ବର୍ଷ ଜୁଲାଇ ମାସରେ ସୁଲତା ଦେଓଙ୍କୁ ମୁଖ୍ୟ ସଚେତକ ଭାବରେ ଦାୟିତ୍ୱ ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ବିପ୍ଳବ ପାତ୍ର ଗୋଷ୍ଠୀଙ୍କୁ ଚକମା ଦେଇଛନ୍ତି ବିଜେଡିରୁ ନିଲମ୍ବିତ ନେତା ବିପିନ ପ୍ରଧାନ। ନିର୍ବାଚନରେ ବାଜି ମାରିଛି ବିପିନ ପ୍ରଧାନଙ୍କ ଗୋଷ୍ଠୀ। ବିପିନ ଗୋଷ୍ଠୀର ଯମୁନା ନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବିପିନ ପାତ୍ର ଗୋଷ୍ଠୀର 14 ସମିତି ସଭ୍ୟ ଠିକ୍ ସମୟରେ ବ୍ଲକ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିପ୍ଳବ ପାତ୍ର ଗୋଷ୍ଠୀର କେହି ନାମାଙ୍କନ ଦାଖଲ କରିନଥିବାରୁ ବିପିନ ପ୍ରଧାନ ଗୋଷ୍ଠୀ ବିଜୟୀ ହୋଇଛନ୍ତି। ଆଉ ଏହି ଗୋଷ୍ଠୀର ସମର୍ଥକ ରାଲି କରି ଶକ୍ତି ପ୍ରଦର୍ଶନ କରିଛନ୍ତି। କିଛି ମାସ ପୂର୍ବରୁ ଦିଗପହଣ୍ଡିର ପୂର୍ବତନ ବ୍ଲକ ଅଧ୍ୟକ୍ଷା ସୁନିତା ସେଠୀଙ୍କର ମୃତ୍ୟୁ ହୋଇଥିଲା। ସୁନୀତାଙ୍କ ମୃତ୍ୟୁ ପରେ ବ୍ଲକ ଅଧ୍ୟକ୍ଷ ପଦବୀଟି ଖାଲି ପଡ଼ିଥିଲା। ସାରା ରାଜ୍ୟକୁ ଅସ୍ତବ୍ୟସ୍ତ କରି ପକାଇଲାଣି ସ୍କ୍ରବ୍ ଟାଇଫସ୍। ଖୋଦ୍ କୃଷି ସଚିବ ଅରବିନ୍ଦ ପାଢ଼ୀ ଏବେ ସ୍କ୍ରବ୍ ଟାଇଫସ୍ରେ ଆକ୍ରାନ୍ତ ହୋଇଛନ୍ତି। 2 ଦିନ ତଳେ କ୍ୟାପିଟାଲ ହସ୍ପିଟାଲରେ ସେ ନମୁନା ପରୀକ୍ଷା କରାଇଥିଲେ। ନମୁନା ପରୀକ୍ଷା ପଜିଟିଭ୍ ଆସିବା ପରେ ଘରେ ରହି ସେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସେପଟେ କେବଳ ଦୁଇ ତିନିଟି ଜିଲ୍ଲାକୁ ଛାଡ଼ିଦେଲେ ସବୁ ଜିଲ୍ଲାକୁ ଏହି ଜ୍ୱର ବ୍ୟାପିଲାଣି। ବର୍ତ୍ତମାନ ସୁଦ୍ଧା 22,077 ଜଣଙ୍କର ସ୍କ୍ରବ୍ ଟାଇଫସ୍ ପରୀକ୍ଷା ହୋଇସାରିଛି। ସେଥିମଧ୍ୟରୁ 2820 ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍କ୍ରବ୍ ଟାଇଫସ୍ରେ ବରଗଡ଼ ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ଏଠାରେ ବେସରକାରୀ ଭାବରେ ମୃତ୍ୟୁ ସଂଖ୍ୟା 7 ବୋଲି କୁହାଯାଉଛି। ସିକିମରେ ଜଳ ପ୍ରଳୟ ଦୁର୍ଦ୍ଦଶା ଆଣିଲା ବାଦଲ ଫଟା ବର୍ଷା। ଭାଙ୍ଗିଗଲା ପୋଲ, ଧୋଇଗଲା ରାସ୍ତାଘାଟ, ଘରଦ୍ୱାର। ମଙ୍ଗଳବାର ଦିନ ରାତିରେ ବାଦଲ ଫଟା ବର୍ଷା ଯୋଗୁଁ ରାଜ୍ୟର ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ସେପଟେ ବନ୍ୟାର ପ୍ରଖର ସ୍ରୋତରେ ଭାରତୀୟ ସେନାର 23 ଜଣ ଯବାନଙ୍କ ସହ 30 ଜଣ ଭାସି ଯାଇଥିବାର ସୂଚନା ମିଳିଛି। ନିଖୋଜ ଯବାନଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ବନ୍ୟା ଯୋଗୁଁ ସେନା କ୍ୟାମ୍ପ ପ୍ରଭାବିତ ହୋଇଥିଲା ବେଳେ ଯାନବାହନ ସବୁ ଭାସି ଯାଇଛି। ସେପଟେ ତିସ୍ତା ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ହାଇ ଆଲର୍ଟ ଜାରି କରାଯାଇଛି। ଜଲପାଇଗୁଡ଼ି ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳକୁ ଖାଲି କରିଦିଆଯାଇଛି। ସତର୍କ ରହିବା ସହ ନଦୀ ତଟକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ରସାୟନ ବିଜ୍ଞାନ ପାଇଁ ଘୋଷଣା ହୋଇଛି ନୋବେଲ ପୁରସ୍କାର। ତିନି ଜଣ ବୈଜ୍ଞାନିକଙ୍କୁ ଦିଆଯିବ ଏହି ପୁରସ୍କାର। ବୈଜ୍ଞାନିକମାନେ ହେଲେ ମୋଙ୍ଗି ବାୱେଣ୍ଡି, ଲୁଇସ୍ ବ୍ରୁସ୍ ଏବଂ ଆଲେକ୍ସି ଏଲ୍ ଏକିମୋଭ। ଏହି ତିନି ରସାୟନବିତ୍ଙ୍କୁ କ୍ୱାଣ୍ଟମ୍ ଡଟ୍ସ ଆବିଷ୍କାର ଆଉ ସଂଶ୍ଳେଷଣ ପାଇଁ ଚୟନ କରାଯାଇଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ତିନୋଟି ବର୍ଗରେ ନୋବେଲ ପୁରସ୍କାର ଘୋଷଣା କରାଯାଇସାରିଛି। ମଙ୍ଗଳବାର ଦିନ ପଦାର୍ଥ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଘୋଷଣା କରାଯାଇଥିଲା। ଗୁରୁବାରଠୁ ଆରମ୍ଭ ହୋଇଛି କ୍ରିକେଟ। ଗୁରୁବାରଠାରୁ ଆରମ୍ଭ ହେବା ପାଇଁ ଯାଉଛି କ୍ରିକେଟ ମହାକୁମ୍ଭ। ପ୍ରଥମ ଥର ପାଇଁ ଏକାକୀ ଭାରତକୁ ମିଳିଛି ଦିନିକିଆ ବିଶ୍ୱକପ୍ର ଆୟୋଜନ ଭାର। ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ ଗତ ସଂସ୍କରଣର ଦୁଇ ଫାଇନାଲିଷ୍ଟ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ବିଶ୍ୱକପ୍ ପାଇଁ ଭାରତର ସବୁ ଷ୍ଟାଡିୟମରେ ପ୍ରସ୍ତୁତି ଶେଷ ହୋଇଛି। ପ୍ରଥମ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ସେପଟେ ଆସନ୍ତା 8 ତାରିଖରେ ଭାରତ ତାର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। ଭାରତ ବିନା ୱାର୍ମଅପ୍ରେ ସିଧାସଳଖ ପଡ଼ିଆକୁ ଓହ୍ଲାଇବ, କାରଣ ଭାରତର ଦୁଇଟି ଯାକ ୱାର୍ମଅପ୍ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିଲା। 2019 ମସିହାରେ ଇଂଲଣ୍ଡରେ ଆୟୋଜିତ ବିଶ୍ୱକପ୍ରେ ବିଜେତା ହୋଇଥିଲା ଆୟୋଜକ ଇଂଲଣ୍ଡ। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।